ତ ଗାଇଜ, ଆଜିର ବ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି ଇଭିନିଂରୁ। ଆଜି ସକାଳୁ ଆକ୍ଚୁଆଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି, କ'ଣ ପାଇଁ ନା ତରତରରେ ମୁଁ ଆସିଲି। ଆଉ ତାପରେ ଆସିକି ଆମେ ଗଲୁ ଗୋଟେ ପ୍ରୋଗ୍ରାମରେ ସାନ ହିନ୍ଦୋଳ ଆମ କଲେଜ ତରଫରୁ। ତ ଆମେ ଯାଇଥିଲୁ, ତାପରେ ସେଠି ରାଲି ଫାଲି ହେଲା। ତାପରେ ଏଠୁ ଆମେ ଆସିକି ମୋ ଘରକୁ ଯାଇନି, ଆସିକି ମୁଁ ଏବେ ହଷ୍ଟେଲରେ ଅଛି ଆଉ ସନ୍ଧ୍ୟା ହେଇଗଲାଣି। ମାନେ ଆଜି ମୁଁ କ'ଣ ପାଇଁ ହଷ୍ଟେଲ ଅଛି ଆସିଛି, ମାନେ ହଷ୍ଟେଲରେ କ'ଣ ପାଇଁ ଅଛି, ଆଉ ତାପରେ କ'ଣ ମାନେ ଆଜିର ରିଜନ୍ଟା କ'ଣ ଯେ ମୁଁ ଆଜି ହଷ୍ଟେଲରେ ଅଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଆଜି ମାନେ ମୁଁ କ'ଣ ପାଇଁ ହଷ୍ଟେଲରେ ଅଛି, ମାନେ କୁଆଡ଼େ ଯିବି ନା କ'ଣ କରିବି ନା କ'ଣ, ଯେଉଁଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ।
ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back to my YouTube channel Dazzling Soma Lifestyle। ତ ଗାଇଜ୍, ଆମେ ଆସିକି ବର୍ତ୍ତମାନ ଏଇଠି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମେ ପହଞ୍ଚିବା କଥା। ଏତେ ଶୀତରେ ରାତି 4ଟାରେ ପହଞ୍ଚିଲୁ, ଫିର୍ ବି ଥରି ଥରିକି ଆମର ମଜାମସ୍ତି ସରୁନି। ତାପରେ ଏଇଠି ଗୋଟେ ଜାଗାରେ ଆମେ ଗାଧେଇଲୁ ଆଉ ଗାଧେଇ ପାଧେଇକି ରେଡ଼ି ହେଇକି ପୁଣି ଥରେ ଆମେ ବସ୍କୁ ପଳେଇ ଆସିଲୁ। ତ ସକାଳେ କିଛି ଟିଫିନ୍ କରିଦେଇକି ପୁଣି ଥରେ ଆମେ ବାହାରିଗଲୁ ଆମ ଭ୍ରମଣରେ। ମାନେ ଆମ ବସ୍ ଯେଉଁଠି ରହିଥିଲା, ଏସବୁ ଦୋକାନ ସବୁ ସେଇଠି ଥିଲା। ମୁଁ ମାନେ ଜାଣିନଥିଲି, ରାତିରେ ଯେହେତୁ ଜଣାପଡ଼ୁନଥିଲା। ସକାଳୁ ଉଠିକି ଯେତେବେଳକୁ ଆମ ଗାଧୁଆ ପାଧୁଆ ସାରିକି ବାହାରକୁ ଆସିଲୁ, ଦେଖିଲୁ ଯେ ଏମିତି ସବୁ ଭିଡ଼ ଲାଗିଛି, ଏମିତି ସବୁ ଦୋକାନ ପଡ଼ିଛି। ତ ଚାଲନ୍ତୁ ଟିକେ ବୁଲିଦେବା କ'ଣ କ'ଣ ସବୁ ପଡ଼ିଛି। ଆଉ ଆପଣମାନେ ଏଇସବୁ ଜିନିଷ ଦେଖିକି ତ ଜାଣିପାରୁଥିବେ ଆମେ ଏବେ କେଉଁ ଜାଗାରେ ଅଛୁ। ଆଉ ପର୍ଟିକୁଲାରଲି ଯେମିତିକି ସେଇ ଏରିଆର ଲୋକମାନେ ହିଁ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଆମେ କେଉଁ ଜାଗାରେ ଅଛୁ ବୋଲି। ତ ତଥାପି ମୁଁ ଏବେ କହିବିନି, ଭିଡ଼ିଓଟାକୁ ଦେଖନ୍ତୁ ଆଉ କିଛି ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କିଣାକୁଣି କରିବି, ବୁଲାବୁଲି କରିବି, ଦେଖିବା। ଆଉ ଏଇ ଯେଉଁ ପର୍ସଟା ମୁଁ ଦେଖିଥିଲି, ଏହାର ବାହାରଟା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଭିତରଟା ବହୁତ ଖରାପ ଥିଲା, ତ ଚେକ୍ କରିଥିଲି। ଆଉ ଏଠିକି ଆସିଛି ଯେହେତୁ ଗୁଡ଼ାଏ ଜିନିଷ ତ ମୁଁ କିଣିକି ହିଁ ଯିବି, ନହେଲେ ମୋ ମନ ପୁରିବନି। ତ ଦେଖନ୍ତୁ କେତେ ଜିନିଷ ମୁଁ କିଣିଛି ଏଠି ଆସିକି।
100 ଟଙ୍କା।
ତ ଏବେ ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ମୁଁ କେଉଁ ଜାଗାରେ ଅଛି। ତ ଆଉ ସସ୍ପେନ୍ସରେ ନ ରଖିକି ମୁଁ କହିଦେଉଛି। ଆକ୍ଚୁଆଲି କମ୍ପ୍ୟୁଟର କ୍ଲାସ୍ରୁ ଗତ ଥର ଯେମିତି କେନ୍ଦ୍ରାପଡ଼ା ଯାଇଥିଲି, ଏଥର ଆମେ ସେମିତି ବାଲେଶ୍ୱର ଆସିଛୁ।
ଆଉ ବାଲେଶ୍ୱରରେ ଫାଷ୍ଟ ଆମେ ଚାନ୍ଦିପୁରରେ ହିଁ ରହିଥିଲୁ। ଆଉ ଏଇଟା ହେଉଛି ସେଇ କ୍ଷେପଣାସ୍ତ୍ର, ଯେଉଁଟାକି ଆମ ଓଡ଼ିଶାର ଦୁଇଟା କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟେ। ସୋ ଯେହେତୁ ସମସ୍ତେ ଲେଖାଲେଖି କରୁଥିଲେ, ମୁଁ ବି ଭାବିଲି ଟିକେ ଲେଖାଲେଖି କରିବି ବୋଲି। ହାତରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମାନେ ଏତେ ଯେଉଁ ମାଟି ଗୁଡ଼ା ଜାମ୍ ଥିଲା, ମାଟି ସରି ବାଲି ଗୁଡ଼ା ଜାମ୍ ଥିଲା, ଲେଖିବାକୁ କଷ୍ଟ ହେଉଥିଲା। ତାପରେ ଭାଇ ଜଣେ ଦେଲେ ଗୋଟେ ଶାମୁକାଟେ, ସେଇଥିରେ ଏବେ ମୁଁ ଲେଖିବି।
ଚଳିବ।
ଯେତିକି ଆଗକୁ ଯାଉଛି, ସେତିକି ଖାଇବାକୁ ବେଶୀ ଅଧିକା ପାଉଛି।
ଆକ୍ଚୁଆଲି ଆମେ ଏତେ ସକାଳୁ ଏଠିକି ପଳେଇ ଆସିଛୁ ଦେଖିବା ପାଇଁ ଯେ ଅଧା ଦୋକାନ ବି ଖୋଲିନି। ଏବେ ଆସ୍ତେ ଆସ୍ତେ ଜଣେ ଜଣେ ଖୋଲୁଛନ୍ତି, କାରଣ ଏତେ ଶୀତରେ କିଏ ବି ଖୋଲିବ? ସୋ ଆମେ ଏବେ ବୁଲାବୁଲି କରିବୁ ଆଉ ବାଲେଶ୍ୱରର ଆଗକୁ କେଉଁ କେଉଁ ଜାଗା ସବୁ ଯିବୁ, ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। So thank you for watching.
ହଁ, ଏଇଟା।
ବାବା, ଧର, କେତେଟା ଖେଳ ଜିନିଷ ସିଆଡ଼େ ପକେଇ ଦେଇକି ଆସିବୁ।